ଆକ୍ରମଣର ରିଆକ୍ସନ ଦେଖିବାକୁ ମିଳିଲା ଭାରତ ପାକିସ୍ତାନ ମ୍ୟାଚ୍ରେ। ଆଉ ଟସ୍ ଜିତିବା ପରେ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଭାରତୀୟ ଅଧିନାୟକ। ମ୍ୟାଚ୍ ଜିତିବା ପରେ ବି ପାକ୍ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଏବେ ବି ରହିଛି। ଆଉ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ରେ ଷ୍ଟାଡିୟମ ସମ୍ପୂର୍ଣ୍ଣ ଖାଲି, ଷ୍ଟାଡିୟମ ଖାଲି ରହିଥିଲା। ଷ୍ଟାଡିୟମର ଅନେକ ଗ୍ୟାଲେରୀରେ ବି ସିଟ୍ ଫାଙ୍କା ରହିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ବିଜୟ ପରେ ଭାରତୀୟ ଅଧିନାୟକ କହିଲେ, ଏହି ବିଜୟର ଶ୍ରେୟ ଯିବ ଭାରତୀୟ ସେନାକୁ। ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ବିଜୟର ଶ୍ରେୟ ମଧ୍ୟ ସେ ଦେଇଛନ୍ତି। ତେବେ ପହଲଗାମ ଆକ୍ରମଣର ରିଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା ଭାରତ ପାକିସ୍ତାନ ମ୍ୟାଚ୍ରେ। ଟସ୍ ଜିତିବା ପରେ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଭାରତୀୟ ଟିମ୍ର ଅଧିନାୟକ। ମ୍ୟାଚ୍ ଜିତିବା ପରେ ବି ପାକ୍ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର। ତେବେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ତିକ୍ତତା। ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ରେ ଷ୍ଟାଡିୟମ ଖାଲି ରହିଥିଲା। ଷ୍ଟାଡିୟମରେ ଅନେକ ଗ୍ୟାଲେରୀରେ ସିଟ୍ ମଧ୍ୟ ଫାଙ୍କା ରହିଥିଲା। ତେବେ ବିଜୟ ପରେ ଭାରତୀୟ ଅଧିନାୟକ କହିଲେ, ଏହି ବିଜୟର ଶ୍ରେୟ ଯିବ ଭାରତୀୟ ସେନାକୁ। ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ଦେଲେ ବିଜୟର ଶ୍ରେୟ। ଦୁବାଇରେ ଦମ୍ ଦେଖାଇଲା ଭାରତ। ଏସିଆ କପ୍ରେ ପ୍ରାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଲଗାତାର ଦ୍ୱିତୀୟ ବିଜୟ ହାସଲ ମଧ୍ୟ କରିଛି। କୁଲଦୀପ ଯାଦବଙ୍କର ଘାତକ ବୋଲିଂ ସାଙ୍ଗକୁ ଅଭିଷେକର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମଧ୍ୟ ମିଳିଥିଲା। ସେହିପରି ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ଯୋଗୁଁ ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ୍। ଦୁବାଇରେ କେବଳ ଦିଲ୍ ଜିତିଲାନି, ବରଂ ସବୁ ଭାରତୀୟଙ୍କ ମୁହଁରେ ସବୁଠି ଟିମ୍ ଇଣ୍ଡିଆର ପ୍ରଶଂସା ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 127 ରନ୍ କରିଥିଲା ପାକିସ୍ତାନ। ହେଲେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତୀୟ ବୋଲରଙ୍କ ଆଗରେ ପାକିସ୍ତାନର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ। ଦଳ 64 ରନ୍ରେ 6ଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ଶାହିନ ଆଫ୍ରିଦି 16 ବଲ୍ରୁ 33 ରନ୍ ଏବଂ ସାହିବଜାଦା ଫରହାନ 40 ରନ୍ କରି ପାକିସ୍ତାନର ସ୍କୋରକୁ 127 ରନ୍ ନେବାକୁ ସହାୟକ ହୋଇଥିଲେ। ତେବେ କୁଲଦୀପ 3ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 2ଟି ୱିକେଟ୍ ହାସଲ କରିଥିଲେ।
भाई, बॉयज प्लेड वेल।
अच्छा, क्या रहा और टीम में पूरी टीम ने कैसा प्रदर्शन किया भाई? क्या क्या बोलो, आप ही बोल रहे हैं।
बहुत इजी मैच था। पाकिस्तान से एक्सपेक्ट नहीं किया था, थोड़ा कंपटीशन एक्सपेक्ट किया था, पर ठीक है, उनके पास टाइम है इम्प्रूव करने के लिए।
सर, बहुत अच्छा मैच हुआ, बहुत ही बढ़िया रहा, आनंद रहा, मज़ा आ गया। बहुत इंडिया टीम बहुत अच्छा खेली।
और किसने सबसे ज़्यादा मजा दिलाया आज टीम पे? मतलब बॉलिंग भी अच्छी रही थी, बैटिंग भी अच्छी रही, जीत गए।
वो तो अपनी इंडिया टीम है, बहुत शानदार टीम है, पूरी टीम ही शानदार है।
In the batting side, but overall it was a nice match. Yeah.
नहीं बोलना चाहिए, डिसरिस्पेक्ट क्यों करें? We know that we are the better team, ऐसे नहीं बोलना चाहिए। But I think Pakistan made a lot of mistakes. We are definitely the better team. They should not have batted after taking the toss और थोड़ा डर डर के खेल रहे थे, I felt, in the power play. Then if you know you need to come out all guns blazing.